ଯୁଆଡ଼େ ତୁ ଜାଣ।
ତମ ବିନୁ ମୋର ଅନ୍ୟ ଗତି ନାହିଁ।
କଣ?
ମୋ ସ୍ୱାମୀ ମତେ ଛାଡ଼ି ଚାଲି ଯାଇଛି, ମୁଁ ଏବେ ଏକା।
ଏ ଶଳା, ତୋ ସ୍ୱାମୀ ତତେ ଛାଡ଼ି ଗଲା, ମତେ କଣ କହୁଛୁ ଭାଇ?
ମୁଁ ତମକୁ ବାହା ହେବି।
କି ଆଶ୍ଚର୍ଯ୍ୟ କଥା, ମୁଁ କଣ ଗାଡ଼ି ଷ୍ଟେପିନି ଶଳା, ଗୋଟାଏ ପଞ୍ଚର ହେଲା, ଆଉ ନେଇ ସେଟ୍ କରିଦେବୁ।
ଭାଇ ଶୁଣ, ତମେ ଆମ ଦି ଜଣଙ୍କ ବାହାଘରରେ ମଧ୍ୟସ୍ଥି ଥିଲ।
ହଁ? ହଁ।
ଆମ ଦି ଜଣଙ୍କୁ ମିଟିଂ ମାଟିଂ କରେଇ ତମେ ଫିଟିଂ ଫାଟିଂ କରେଇଥିଲ।
ହଁ। ହଁ, କରେଇଥିଲି।
ହେଲେ ଏବେ ଯେତେବେଳେ ଆମର କଟିଂ କଟିଂ ହେଇଯାଇଛି, ଆସୁନା ଆଉ ତମର ମୋର ସେଟିଂ ସାଟିଂ ହେଇଯିବା।
ଶଳା, କି ଆଶ୍ଚର୍ଯ୍ୟ କଥା, ତୁ କଣ ମଧ୍ୟସ୍ଥିକି ବାହା ହେବାକୁ ବାହାରିଲୁଣି? ମୁଁ କିଛି ବୁଝିପାରୁନି।
କାଇଁ?
ଆଁ?
ଅସୁବିଧା କଣ?
ବୁଝିପାରୁନି ବେ, ତୋ ସ୍ୱାମୀ ତତେ ଛାଡ଼ିକି ପଳେଇଲା, ତୁ ତାକୁ ମାଡ଼ି ବସିଲି?
ହଁ, ମାଡ଼ି ବସିଥିଲି।
ହଁ।
ଜୋର କିରି ମାଡ଼ି ବସିଥିଲି।
କଣ ହେଲା?
ହେଲେ କଣ ହବ, ମୋର ମୋଡ଼ି ହେଇଗଲା।
ଏ ଶଳା, ତୋର କଣ ମୋଡ଼ି ହେଇଗଲା ମୁଁ କିଛି ବୁଝିପାରୁନି। ଆଚ୍ଛା, ଯଦି ମୋଡ଼ି ହେଇଗଲା ତାକୁ ସିଧା କରିକି ଆଉ ଥରେ ତା ପଛରେ ଦୌଡ଼ିଲୁ।
ହଁ, ଏ ମୁଁ କି ଛାଡ଼ିବା ଝିଅ?
ହଁ।
ଗୋଡ଼େଇଥିଲି।
ହଁ।
ହେଲେ କଣ ହବ, ସେ ଆଉ ଜଣ ସାଙ୍ଗରେ ଭିଡ଼ି ହେଇ ଉଠିକି ଗାଡ଼ିରେ ପଳେଇଲା। ମୁଁ ଏଇଖିନା ସପୁନ ଏକା। ତମେ କୁହ, ମୁଁ ଏଇଖିନା କଣ କରିବି?
ଅନାନି, ଏଇ ମୋ ସ୍ତ୍ରୀ ଯୋଉ ଅରଣା ମଇଁଷି, ମତେ କଞ୍ଚା ଖାଇଯିବ, ମତେ ସେ ଲାଇନ୍ରେ ପୁରାନା।
ଆଉ?
ତୋ ସ୍ୱାମୀ ଯଦି ଛାଡ଼ି ପଳେଇ, ଶୁଣ ମୋ କଥା ଶୁଣ।
ହଁ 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 ହଁ।
ମୁଁ ସେଟିଂ କରିଥିଲି। ତାର ସେଟିଂ ଯଦି ସେ ପଳେଇଛି, ମୁଁ ଅଲଗା ଜାଗାରେ ତ ସେଟିଂ କରିଦେବି। ମୁଁ ତ ବାଟ ରହିବ, ଆମର ଯେମିତି ରିଲେସନ୍ ରହୁଥିଲା ସେମିତି ରହିବ, କିଛି ଅସୁବିଧା ନାହିଁ, ଚିନ୍ତା କରନା। ମୁଁ ଅଲଗା ଜାଗାରେ ସେଟିଂ କରିଦେବି। ହଁ, କ'ଣ
ହେଇଟି, ମୁଁ ବି ତମକୁ କହିଦଉଛି, ତମେ ଯଦି ମତେ ବାହା ନ ହବ ତାହେଲେ ମୁଁ ବି ତମର ଠିଆ ଠିଆ କଣ ନା କଣ କରିଦେବି।
କ'ଣ ଠିଆ ଠିଆ କରିବୁ?
ଗାଁ ଲୋକ ଡାକି ନିଶା ବସେଇବି ଆଉ ସମସ୍ତଙ୍କ ଆଗରେ ସବୁ ସତ କଥା କହିଦେବି।
କ'ଣ ମାମା, କି ସତ କଥା କହିବୁ?
ମେ କି ସତ କଥା କହିବି?
ହଁ,
କହିବି, ମୋ ସ୍ୱାମୀ ଘରେ ନଥିବା ବେଳେ ତମେ ମୋ ପାଖକୁ ଆସ। ଏ ସିଏ ତ ଖାଲି ନାଁକୁ ସ୍ୱାମୀ, ତମେ ହଉଛ ମୋର ବାରଣା ସ୍ୱାମୀ।
ଇସ୍, ବାରଣା ହେଲି, 50-50 ହେଲି ନାଇଁ। ଶଳା, କ'ଣ କରିବୁ କନି ମଣିଷ?
3 ମାସ ହେଲାଣି ସିଏ ମୋ ମୁହଁ ଦେଖିନି, ହେଲେ ମୁଁ ଏବେ ପ୍ରେଗନେଣ୍ଟ।
କି ନେଟା?
ପ୍ରେଗନେଣ୍ଟ।
ସେ ଶଳା ପ୍ରେଗନେଣ୍ଟ ହେଲା ପରେ ଓଡ଼ିଶୀ ଛନ୍ଦରେ କହୁଛି। ଶଳା ପିଲା ଜନ୍ମ କଲା ପରେ ଇଏ ଫୋକ୍ ନାଚିବ। କ'ଣ କରିବି କନି ଶଳା, କାହିଁକି ଏ ଭୁଲ କରୁଥିଲି? ନିଜ କୁଣ୍ଡ ଥାଉ ଥାଉ ପର କୁଣ୍ଡରେ ମୁହଁ ପୁରେଇଲି। ଶଳା, କୋଉ ଗୁହାଳରେ ବନ୍ଧା ହେବି ଏନେ? ଏଇ ଅନାନି, ଏ ଶୁଣ, ତୁ ସେମିତି ଅନା, ଡାକ୍ତର ପାଖକୁ ଯିବା, ଡାକ୍ତର ପାଖକୁ ଯିବା।
କଣ ଡାକ୍ତର ପାଖକୁ ଯିବା?
ହଁ।
ଡାକ୍ତର ପାଖକୁ କାଇଁ ଯିବା?
ଆଉ କ'ଣ, ମୋ ଇଜ୍ଜତ ମୋତେ ଚାଲିଗଲା।
କାଇଁ ଡାକ୍ତର ପାଖକୁ ଯିବା? ଶୁଣ, ତମେ ତ ଅବୁଝା କାଇଁ ହଉଛ?
ଶୁଣ, କ'ଣ କରିବି?
ଶୁଣ, ମୁଁ ତମକୁ ବୁଝାଇ ଦଉଛି, ମନ ଦେଇକି ଶୁଣ।
ହଁ, ହଁ, କହନି।
ଗୋଟାଏ ମୋବାଇଲରେ କଣ ଦିଟା ସିମ୍ ପଡୁନି?
ହଁ।
ପଡୁଛି ଟି? ଆଉ ସମସ୍ତଙ୍କ ମୋବାଇଲରେ ପ୍ରାୟ ଡବଲ ସିମ୍, ତମର ଡବଲ ହେଲେ ଅସୁବିଧା କଣ?
କଥାଟା ତୁ ବୁଝୁନୁ।
କଣ?
ଇରେ, ଡବଲ ସିମ୍ ସିନା ପକେଇଦେବୁ, ଏ ତାକୁ ରିଚାର୍ଜ କରିପାରିଲେ ହବ ନା?
ହଁ, ମାନେ?
ନହେଲେ ଇନକମିଂ ଥିବ, ଆଉଟ ଗୋଇଂ ନଥିବ।
ହେଇଟି, ମୁଁ ଏତ କଥା ଶୁଣିବିନି।
କ'ଣ?
ତମ ଯୋଗୁ ମୋ ସ୍ୱାମୀ ଛଡା ହେଇଛି ନା, ମୁଁ ତମକୁ ବାହାବି, ସାରା ଜୀବନ ମୁଁ ତମରି ପାଖରେ ରହିବି।
ହଁ, କି ଆଶ୍ଚର୍ଯ୍ୟ କଥା, ମୋ ପରିସ୍ଥିତି ଦେଖୁଛ, ମୋ ଡାଲା ବାଜିଲାଣି, ତୁ ମତେ କ'ଣ କହୁଛୁ କହିଲୁ?
କଣ ଡାଲା କଣ ବାଜିଲାଣି?
ମୋ ପରିସ୍ଥିତି ଦେଖିଲୁ ନା?
କଣ ହେଇଛି?
ମୋ ବୟସ ଅଛି ଆଉ
ହଁ, ମୁଁ ଜାଣିଛି ତମେ ମୋ ଠାରୁ 10-15 ବର୍ଷ ବଡ ହବ।
ଏଟା 17-18 ବର୍ଷ ବଡ଼ ବି, 10-15 ବର୍ଷ କ'ଣ ବେ?
27 ବର୍ଷ ବଡ ହୁଅ, 28 ବର୍ଷ ବଡ ହୁଅ, ତଥାପି ମୁଁ ଆଡଜଷ୍ଟ କରିନେବି।
କ'ଣ କରିବୁ ମୋ କଥା ଶୁଣୁ, ସେମିତି ତ ନା।
କଣ?
ସେ ମୋ ସ୍ତ୍ରୀ ଯୋଉ ଅରଣା ମଇଁଷି, ମତେ କଞ୍ଚା ଖାଇଯିବ, ତୁ ସେମିତି। ହଁ,
ଶୁଣ, ଯାହା ହବା କଥା ହେଇଯାଇଛି, ତମେ ଜମା ମନ ଦୁଃଖ କର ନା। ହେଇଠି ଚାଲୁନ, ଆମେ କୁଆଡେ ବୁଲିବାକୁ ଯିବା।
ସେ କ'ଣ କରିବ? ତୁ କହୁଛୁ, ମୋର ମନ ହଉଛି ଯେ କରିବି କ'ଣ?
ଚାଲ ଚାଲ, ହୋଟେଲରେ ବସ।
କୁଆଡେ ଗଲ ବା? ହେଇଠି କୁଆଡେ ଗଲ?
ବାହାର ଲୋମ ବାହାର ଚାଲତା, ଲୋମ ବାହାର।
ଏ ମରଦକୁ ଦେଖ, ସକାଳୁ ପରେ ଲେମ୍ବୁ ପାଇଁ ଯାଇଛି ଯେ ଯାଇଛି, ଲେମ୍ବୁ ପାଣି ମୁଁ ତାଇ ପିଇବି ବୋଲି ଏପର୍ଯ୍ୟନ୍ତ ମୁଁ ଚାହିଁ ବସିଛି। ଆଲୋ ଲେମ୍ବୁ ତୁ?
ହଁ, ତୋ ପାଖରେ ପୁରା ଅଛି, ଲେମ୍ବୁକୁ ତୁ ପାଖକୁ ନେଇଯା, ଯେତେବେଳେ ସରବତ ପିଇବାକୁ ଇଚ୍ଛା ହବ ଫାଳେ ଚିପୁଡ଼ି ଦବୁ, ଢାଳେ ନିଗିଡ଼ି ଯିବ।
ମାନେ?
ପାଣି ସରବତ କରି ତୁ ପିଉଥବୁ, ତୋ ଗେରସ୍ତକୁ ଟୋପେ ଟୋପେ ଦଉଥବୁ।
ଏତେ କାଇଁ ତୋର ସୁଆଗ ବା?
ଏ
ହେଇଠି ତମେ ତାକୁ ପେଲୁଛ କାହିଁକି?
କ'ଣ କରିବି, ମୋ ଭାଗ୍ୟରେ ଅଛି, ଆଉ କରିବି କ'ଣ?
ତମ ଭାଗ୍ୟରେ ଅଛି।
କ'ଣ କରିବି?
ମାନେ?
ତା ଗଳି ପଇଲା ବା।
କଣ ଗଳି ପଇଲା?
ତୋ 2 ଟଙ୍କାଟା ଦେଇନଥିଲୁ, ତା ଗଳି ପଇଲା।
ହଁ,
ଗଳି ପଡ଼ିକି ଟାୟାର ତଳୁ ଚାଲେ। ଏଟା ଟ୍ରାକ୍ଟର ଟାୟାର ନା କ'ଣ? ଏଟା ଟେକିବନି, କରିବୁ କ'ଣ କରିବା? ଚାଲି ଏଟା କହୁଛି 2 ଟଙ୍କାଟା ଗଳି ପଇଲା, ମୋର ଫେଣ ହଉଛି, କ'ଣ କଥା?
ଲେମ୍ବୁ ଆଣିଛ? ହଉ ଗଲା ଯାଉ, 2 ଟଙ୍କା ଗଲା ତ। ଚାଲ, ମୁଁ ତମ ପାଇଁ କ୍ଷୀରି କରିଛି, ସାଙ୍ଗ ହେଇକି ଖାଇବା।
କ୍ଷୀରି କରିଛ? ମୋର ବି କ୍ଷୀରି ଭାରି ପ୍ରିୟ। ଚାଲ ଚାଲ, ଆମେ ତିନି ଜଣ ସାଙ୍ଗ ହେଇକି ଖାଇବା।
ତୁ କାଇଁ ମୋ କ୍ଷୀରି ଖାଇବୁ? ତୁ କିଏ କି?
ଏ ମୁଁ କିଏ କି? ଏଇ ଶୁଣୁ, ଆଜିଠାରୁ ଯାହା କରିବୁ ଆମ ତିନି ଜଣଙ୍କ ପାଇଁ କରିବୁ।
ହଁ, କାହିଁକି ବା?
ତିନିଟା ଥାଇଡେ ବାଢିବୁ, ତିନିଟା ତକିଆ ପକେଇବୁ, ଯାହା ହବ ଆମ ତିନି ଜଣିଆ ହବ। ଖାଇବା ତିନି ଜଣ, ଶୋଇବା ତିନି ଜଣ, ବୁଲିବା ବି ତିନି ଜଣ।
ତୁ କାଇଁ ମୋ ଘରେ ଶୋଇବୁ? ତୁ କିଏ କି?
ମୁଁ କିଏ କି?
ହଁ,
ହେଇଠି ବା ଖୁଣ୍ଟଟା ବାଗିଆ ଠିଆ ହେଇଛ କଣ? କହିଦଉନ ମୁଁ କିଏ କି? ମୁଁ କହିବି ତ, ମୁଁ କହିବି।
କହିଦେ, କହିଦେ, କହିଦେ।
ମୁଁ ହଉଛି ତୋ ସ୍ୱାମୀର ଦ୍ୱିତୀୟ ସ୍ତ୍ରୀ, ମାନେ ସେକେଣ୍ଡ ଭାରିଜା। ଏଇ ଶୁଣ, ସିଏ ଯଦି ଗୋଟେ ମୋବାଇଲ ଫୋନ ହୁଏ, ଆମେ ତୋର ମୋ ଦିଟା ଏୟାରଟେଲ ସିମ୍। ସିଏ ଯଦି ଗୋଟେ ପଘା ହୁଏ, ଆମେ ତୋର ମୋ ଦିଟା ଗାଈ। ଏକରେ ତୁ କମଳା, ଦୁଇରେ ମୁଁ ଲେମ୍ବୁ।
ମୁଁ ଶଳାଟି ଖୁଣ୍ଟ।
ହଁ।
ସେ କଣ ଏମିତି କହୁଛି?
ଆଲା, ସେ ତ କହୁଛି, ତୁ ତ ଶୁଣୁଛୁ, ମୁଁ ତ ଶୁଣୁଛି, ମତେ ଆଉ ପଚାରୁଛୁ କଣ?
ହଁ।
ଅନେଇଲ।
ପରିସ୍ଥିତି ସେରକମ ହେଇଛି ଆଉ।
ମୋ ପାଟିରେ ହାତ ପୁରେଇ ଅନ୍ତ ଭିତରେ ଟାଣି ଆଣିବି।
ରହ, ସେମିତି ହନା, ରହ।
ନା ନା, ତୁ ପୁଣି ମୋ ସବୁଦିନ ସାଜିବୁ।
ରହ, ସେମିତି ହନା, ରହ।
ତୋ ତ ବହୁତ ସାହସ, ମୋ ଦୁଆର ମାରିଲୁ ଦେଖି।
କଣ ହେଲା? ତୋ ଦୁଆର ଦରକାର ପଇଲେ ତୋ ବେଡରେ ବସି ତୋ ଖଟରେ ଆମେ ଦି ଜଣ ଶୋଇବୁ, ତୁ ଖାଲି ଦେଖିବୁ।
ହଁ, ତୋତେ ହାଣି ଦେମି।
ତୋ ଗୋଡ ଛୋଟା କରିଦେବି।
ମୋ ଗୋଡ଼ ଛୋଟ ବାଡ଼ି ଖାଇଛୁ।
ହଁ, ତୋ ଗୋଡ।
ରହ, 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 ଏଇ, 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 ରହ, ଏଇ, ରହ, ଏ ରହ, କମଳା, ଏ ଲେମ୍ବୁ, ଏ ରହ, ଏ ରହ, ଏ ଲୋକ ଦେଖିବେ, ରହ କମଳା।
ଏ
ଖୁଣ୍ଟ, ମୁଁ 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 ଖୁଣ୍ଟ।
ଉଠ ଖୁଣ୍ଟ, ତମେ ଉଠ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ମତେ ଯା କରିଲ ନାଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ଲୋ, ତା ପେଟକୁ ମାନା, ସେଟା ଗର୍ଭଣୀ ଅଛି ଲୋ।
କଣ ଅଛି ସିଏ?
ତା ପେଟକୁ ମାରିଦେଲୁ, ସେଟା ଗର୍ଭଣୀ ଅଛି, ଗଲା ଲୋ, ଆଉ କିଛି ନଥବ ଭିତରେ ଟୋଟାଲ।
ଗର୍ଭଣୀ ଅଛି, ତମେ କେମିତି ଜାଣିଲ?
ଗଲା ଲୋ, ଏଟା ପଣା ହେଇଯାଇଥିବ, ଆଉ କିଛି ନଥିବ, କି ଅବସ୍ଥା ଲୋ!
କଣ ହେଇଥିବ ନା ଆଉ କଣ ହେଇଥିବ?
ତୁ ତା ପେଟଟାକୁ କେମିତି ମାରୁଥିଲୁ ଲୋ? ତୁ ତା ରାକ୍ଷସ ନାରୀ ନା କଣ?
ସେ କାଇଁ ପେଟ ଦେଖେଇ ମତେ ଦେଖାଉଥିଲା କି?
ତା ପେଟ ତା କିଏ କୁଆଡେ ଅଛ ଟିକେ ଦେବେ, 108କୁ ଫୋନ କର ବେ। ମୁଁ କଣ କରିବି ଲୋ?
କାହାକୁ ଫୋନ କରି ଦରକାର ନାହିଁ, ହେଲା?
ଲୋ, ଗଲା ଗଲା, ତା ପେଟ ଭିତରେ ଆଉ କିଛି ନଥିବ, ଟୋଟାଲ ମେଳେଇ ଯାଇଥିବ, ଆଉ
ଏତେ ଦରଜ ତମେ କେମିତି କର?
ପେଟ ଲୋ,
କିଛି ନଥିବ। କି କାଲୁ ବାଲୁ ହଉ, ଦେଖନ୍ତୁ ନା, କେମିତି ମାରୁଥିଲ ପେଟଟାକୁ।
ସେ କାଇଁ ପେଟ ଦେଖାଉଥିଲା କି ମତେ?
ପେଟ ଏଲା ମା, ପେଟ ଲୋ।
କଣ କହିବି? ଏଇ ଦେଖନି କି କଲବଲ ସେ ହଉଛି।
ଏଇ ଶୁଣ କମଳ ନାନୀ, ୟାରେ ଛୁଆ ମୋ ପେଟରେ ଅଛି।
କଣ ହେଲା? କଣ କହିଲେ? ଯୋଗୁଣି ଖାଇଛ ତୋ ପେଟରେ ଅଛି?
ହଁ, ଇଏ ଯଦି ମତେ ବାହା ନବ ତାହେଲେ ଗାଁ ଲୋକଙ୍କ ୟାକୁ ମୁଁ ଗାଁରୁ ବିଦା କରିବି।
ହଁ, ଠିକ ସେଇଆ କର।
ଖାଲି ୟାକୁ ନୁହଁ, ଆ ସହିତ ତତେ ବି ବିଦା କରିବି, ତୁ ମୋ ପେଟକୁ ମାରିଛୁ।
ଆଉ ଆରେ ମୁଁ କୁଆଡେ ଯିବି ଲୋ?
ତ ଲମ୍ବା ନା, ଲମ୍ବା ନା ଲୋ, ଗୋରୁ ଗାଈ ଚଢିଯିବେ, ଲମ୍ବା ନା।
ପେଟ
ଶୁଣୁ ଶୁଣୁ, ଯା, ଶୁଣୁ ଶୁଣୁ, ଗୋରୁ ଫିଟା ହେଲାଣି, ଚଢିଯିବେ, ଧାନ କଟା ସରିଲାଣି, ଗୋରୁ ଫିଟା ହେଲାଣି, ଚଢି।
କଣ ଗୁରୁ ଗାଈ କଣ ଚଢିଛି? କାଇଁ ବିଲକୁ ଯିବେ ବା?
ଶୁଣୁ, ମୋ କଥା ଶୁଣୁ ତୁ, ଆଉ ଲମ୍ବା ନା, ମୋ କଥା ଶୁଣୁ। ଯାହା ତ ଭାଗ୍ୟରେ ଥିଲା ହେଲାଣି। ଗୋଟେ କଥା ଶୁଣୁ, ଏକଲା ଲୋକ କାମ ଦାମକୁ ହଇରାଣ ହଉଛି।
ଇଲୋ ମା, ପେଟ ଲୋ।
ରହ, ତାକୁ ଗୋଟେ ବୁଝେଇଲା ବେଳେ ସେମିତି ହନା, ପେଟ ପେଟ ଚାପି ଦେ, ଚାପି ଦେ।
ଚାପି ହଉନି।
ଆଉ ତାକୁ ସାଙ୍ଗରେ ନେଇଯିବା, ତତେ ବି ଟିକେ କାମକୁ ହାଲୁକା ହବ, ତାକୁ ସାଙ୍ଗରେ ନେଇଯିବା, ମନ ଦୁଃଖ କରନି।
କାଇଁ ତମେ କାମ କରୁନ?
ମୋ ପେଟ ଇଲୋ ମା, ପେଟ ଲୋ, ମୋ ପେଟ।
ହେଲେ କରିବୁ କଣ ତୁ ନେଇ କଥା ଶୁଣୁ, ମୋ କମଳା ବେଳେ କିଏ ହବ ର ନେବୁ ନା ଲେମ୍ବୁ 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 ନ, ଆସ ଆସ ଆସ।
ନେଇଲେ ଡାକୁଛ ତ ଚାଲି ଆସୁ, ନହୁରି ବାଲା କାଇଁ ହଉଛୁ?
ତାହେଲେ ନୂଆ ଲୋକ ଟିକେ ହବ। ଆଇଲୁ ଆଇଲୁ ଆଇଲୁ, ନହେଲେ ଦାଏଁ ଦାଏଁ ହେଲେ ଦାଏଁ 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 ଦାଏଁ।
ନୂଆ
ଏ ଶୁଣୁ, ମୋ କଥା ଶୁଣୁ କମଳି, ଦେଖ, ଅଭିମାନ କରନା, ମୋ କଥା ଶୁଣୁ। ସ୍ୱୟଂ ଭଗବାନଙ୍କର ଡବଲ ସ୍ତ୍ରୀ, ମୁଁ ଶଳା ଟିକିଏ କି?
ତମେ ଶଳାଟି କିଏ କି?
ମୁଁ ତାଙ୍କ ତଳଟା।
ଆଉ ତାଙ୍କ ତଳଟା
ଆଉ ଭଗବାନଙ୍କ ତଳେ ମଣିଷ ନୁହେଁ ନା? ଶୁଣୁ, କିଏ କହିଲୁ? ଏଇ ଯୋଉ କୃଷ୍ଣଙ୍କର କିଏ କହିଲୁ?
କିଏ?
ରୁକ୍ମଣୀ ସତ୍ୟଭାମା। ସେ ଫେରେ ହ୍ୟାଣ୍ଡେଲ କରୁଛ ନାହିଁ? ଟୋଟାଲ ବିଶ୍ୱ ହ୍ୟାଣ୍ଡେଲ କରୁଛନ୍ତି ସେଠି।
ହଁ, କରିଛନ୍ତି। ହଁ,
ଆଉ ଡବଲ ସ୍ତ୍ରୀ ସେ ଫେରେ ହ୍ୟାଣ୍ଡେଲ କରୁଛନ୍ତି କିଛି ନା।
ହଁ, ଶିବଙ୍କର
ଏଇ କହିଲୁ, ଶିବଙ୍କର କିଏ? ହଁ।
ପାର୍ବତୀ ଆଉ ଗଙ୍ଗା।
ଆଉ ବାସ, ସିଏ ଫେରେ ଯୋଉ ଭୋଳା ମହେଶ୍ୱର, ସିଏ ଡବଲ ସ୍ତ୍ରୀ ରଖି ସିଏ ଫେରେ ମେଣ୍ଟେନ କରୁଛି। କିଛି କଥା ନାହିଁ, ମୋ କଥା ଆମ ଭିତରେ ବୁଝାମଣା ହେଇଗଲେ କିଛି ଅସୁବିଧା ନାହିଁ।
ହଁ ହଁ,
ଶୁଣୁ, ତୁ ବଡ଼ ଅଂଶ, ତୁ କହିଲୁ, ତୁ ଯାହାହେଲେ ପୁରୁଣା ଆଗ, ତୁ କୋଉ ପକ୍ଷ ନେବୁ କହିଲୁ? ଅନ୍ଧାର ପକ୍ଷ ନା ଆଲୁଅ ପକ୍ଷ? କହ ତୁ କହ, ତୋର ଯୋଉଟା ଚଏସ୍ ହଉଛି କହ। ତତେ ଆଗେ ପଚାରୁଛି ମୁଁ, ତା ତୋ ପରେ ତା ଭାଗ। କହ, କୋଉ ପକ୍ଷ?
ଆଲୁଅ।
ଆଲୁଅ। ପୁରୁଣା ହେଇଗଲେଣି, ନାଜ ଛାଡ଼ିଗଲାଣି, ଆଲୁଅ ଖୋଜୁଛି। ଆଉ ତୋର?
ମୋର ଅନ୍ଧାର ହେଲେ ଚଳିବ।
ହଁ, ଅନ୍ଧାର ହେଲେ ତୋର ଚଳିବ, ନୂଆ ନୂଆ ଅନ୍ଧାର ଭଲ। अरे सुन लो हसीना अजल वाली, सुन लो हसीना अजल वाली, मेरा मुझको पता ना दिलदारा, मैं आवारा बन जा रहा है मारा, मुझको पता ना दिलदारा, मैं आवारा बन जा रहा है मारा, मुझको पता ना दिलदारा।
କର।